ବ୍ରଜରାଜନଗର ନିର୍ବାଚନ ସରିଯାଇଛି ଏବଂ ବିଜେଡ଼ି ଯେଉଁ କୁହାଯାଉଛି ଅଳକା ମହାନ୍ତି ପାଖାପାଖି 66,000 ଉର୍ଦ୍ଧ୍ୱ ଭୋଟ ଜିତିଛନ୍ତି। ଏବଂ ଏଥିପାଇଁ ଯେଉଁ ନବୀନ ପଟ୍ଟନାୟକ ସରକାର ଭିତରେ ଏବଂ ନବୀନ ପଟ୍ଟନାୟକ ଶାସନ ଭିତରେ ଏବଂ ଯେଉଁ ନବୀନ ପଟ୍ଟନାୟକର ଯେଉଁ ଫ୍ୟାନ୍ମାନେ ରହିଛନ୍ତି, ତାକୁ ନେଇ ବର୍ତ୍ତମାନ ଆରମ୍ଭ କରିସାରିଛନ୍ତି। ଦେଖନ୍ତୁ, ସବୁ ନେତା, ମନ୍ତ୍ରୀ, ଯେଉଁ ବିଧାୟକମାନେ ରହିଛନ୍ତି, ସେମାନେ ପହଞ୍ଚାଉଛନ୍ତି। ଉତ୍ସାହ ରହିଛି ଏବଂ ବ୍ରଜରାଜନଗରକୁ ନେଇକି ଯେଉଁ ସେମାନଙ୍କ ମନରେ ଯେଉଁ ଥିଲା ଖୁସି, ତାକୁ ଏବେ ସେଲିବ୍ରେସନ୍ କରିବା ପାଇଁ ଯାଉଛନ୍ତି ବିଜେଡ଼ି। ସାର୍, କ'ଣ କହିବେ? ଆଜି ପାଖାପାଖି ଯେଉଁ ଆପଣ 66,000 ଉର୍ଦ୍ଧ୍ୱରୁ ଭୋଟରେ ବିଜୟ ହାସଲ କରିଛି ଏବଂ ତାକୁ ନେଇ କେତେ ଖୁସି ଅଛନ୍ତି ଏବଂ କାହାକୁ ଏଥିପାଇଁ ଶ୍ରେୟ ଦେବେ?
ଦେଖନ୍ତୁ, ଏଇ ଯେଉଁ ବିଜୟର ସମସ୍ତ ଶ୍ରେୟ ହେଉଛି ବ୍ରଜରାଜନଗରବାସୀଙ୍କର ଏବଂ ଏଇ ଯେଉଁ ବିଜୟ ହେଇଛି, ଏଇଟା ଗୋଟେ ଅଭୂତପୂର୍ବ ଏବଂ ଐତିହାସିକ ମୁଁ କହିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକପ୍ରିୟତା ଏବଂ ତାଙ୍କର ଯେଉଁ କ୍ରେଜ୍ ଲୋକମାନଙ୍କ ଭିତରେ, ଆଜି ବି 4.5 କୋଟି ଓଡ଼ିଆ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଲ ପାଆନ୍ତି ଏବଂ ସିଧାସଳଖ ଭାବରେ ଗୋଟେ ମେସେଜ ବାର୍ତ୍ତା ଆସିଛି ବ୍ରଜରାଜନଗରରୁ ଯେ ନବୀନ ବାବୁଙ୍କର ଆଉ ବିକଳ୍ପ ନାହିଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ନେତୃତ୍ୱ ନେଉଛନ୍ତି ଏବଂ ଆଗକୁ ନେବେ। ଏବଂ ଯେଉଁଭଳି ଭାବରେ ସେ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ତାଙ୍କୁ ଲୋକମାନଙ୍କର ଯେଉଁ ସମର୍ଥନ ଏବଂ ଉପନିର୍ବାଚନରେ ଏତେ ଭୋଟ ମିଳିବା ଆଜି ଗୋଟେ ମାନେ ଆଶ୍ଚର୍ଯ୍ୟଜନକ ଭାବରେ 62% ଭୋଟ ଆମେ ପାଇଛୁ ଏବଂ ବିଜେପି ତାର ଅମାନତ ସେଠୁ ହରାଇଛି। ତେଣୁ ଏଇଭଳି ପରିସ୍ଥିତିରେ ମୁଁ ନିଶ୍ଚିତ ଭାବରେ କହିବି ଯେ ଓଡ଼ିଶାର ଜନସାଧାରଣ ନବୀନ ବାବୁଙ୍କୁ ଯେଉଁଭଳି ଭାବରେ ଆଶୀର୍ବାଦ କରୁଛନ୍ତି, ବିଜୁ ଜନତା ଦଳ ଗୋଟେ ରିଜନାଲ ପାର୍ଟି ହିସାବରେ ତାର ସାଙ୍ଗଠନିକ ଦକ୍ଷତା ପ୍ରତିପାଦିତ କରିଛି ଏବଂ ଗ୍ରାସରୁଟ୍ ଲେବୁଲରେ ବିଜୁ ଜନତା ଦଳ ପୁରା ମଜବୁତ ଅଛି ଏବଂ ଏଇ ବାର୍ତ୍ତା ଆଜି ଏଇ ବ୍ରଜରାଜନଗର ଯେଉଁ ବିଜୟ ହେଇଛି, ସିଧାସଳଖ ଭାବରେ ଲୋକମାନେ ଦେଇଛନ୍ତି।
ନିଶ୍ଚିତ ଆପଣ ଶୁଣୁଥିବେ ସାର୍, ଯେଉଁ ଦେଖିବା ଦିବଙ୍ଗତ ନେତା ଥିଲେ, ତାଙ୍କ ସ୍ତ୍ରୀ ଛିଡ଼ା ହେଇଥିଲେ, କିନ୍ତୁ ଟିକେ ଥିଲା କମ୍ପିଟିସନ୍ ଯେ ଯେହେତୁ ତିନିଟା ଦଳ ସେଠି ଏଥିରେ ଯୋଗ ଦେଇଥିଲେ, ଯେ କେତେ ଆପଣଙ୍କୁ କଷ୍ଟ କରିବା ପାଇଁ ଥିଲା ଏବଂ ବ୍ରଜରାଜନଗରର ମୁଡ୍ କ'ଣ ଥିଲା ଭୋଟ?
ବ୍ରଜରାଜନଗରବାସୀଙ୍କର ମୁଡ୍ ସମ୍ପୂର୍ଣ୍ଣ ଭାବେ ଥିଲା ସ୍ୱର୍ଗୀୟ କିଶୋର ମହାନ୍ତିଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ବ୍ରଜରାଜନଗରବାସୀ ଅପେକ୍ଷା କରି ରହିଥିଲେ। ଏଥିସହିତ ଓଡ଼ିଶାରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ବିକାଶ ଧାରା, ଯେଉଁ ବିକାଶ କାର୍ଯ୍ୟକ୍ରମ ଜାରି ରହିଛି, ତାକୁ ପୁଣି ଥରେ ସ୍ୱୀକୃତି ପ୍ରଦାନ କରିଛନ୍ତି ବ୍ରଜରାଜନଗରବାସୀ।
ସାର୍, ଯେଉଁ କଥା ହେଉଛି ପାଖାପାଖି 66,000 ଭୋଟରେ ମାନେ ଅନ୍ତର ବିଜେପି ସେ ପାଇଛି 15,000, କଂଗ୍ରେସ ପାଇଛି 18,000, ଯେ ନିହାତି କେଉଁଠି ନା କେଉଁଠି ଯେଉଁ ଜଣାପଡ଼ୁଛି ଯେ ଓଡ଼ିଶାବାସୀଙ୍କର ସବୁବେଳେ ବିଜେଡ଼ି ପ୍ରତି ଯେଉଁ ଭଲ ପାଇବା ସେଇଟା ରହିଛି ବୋଲି ବ୍ରଜରାଜ।
ବିଜୁ ଜନତା ଦଳ ପ୍ରତି ସବୁବେଳେ ଓଡ଼ିଶାବାସୀଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଅତୁଟ ରହିଛି। ତା ସହିତ ବିଜୁ ଜନତା ଦଳର ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମ, ତାହା ସଠିକ୍ ଭାବେ ଯାଇକି କାର୍ଯ୍ୟକାରୀ କରାଯାଉଛି ତୃଣମୂଳ ସ୍ତରରେ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ରହିଛି, ତାହା ମଧ୍ୟ ଯାଇ ତୃଣମୂଳ ସ୍ତରରେ ସମାଜର ଶେଷ ଧାଡ଼ିର ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ପହଞ୍ଚି ଏହା ପୁଣି ଥରେ ପ୍ରମାଣିତ ହେଇଛି ବ୍ରଜରାଜନଗର ବାଇ ଇଲେକ୍ସନ।
ସାର୍, କିଛି ପରିବର୍ତ୍ତନ ଆସିବ ନା ବ୍ରଜରାଜନଗରରେ? ଯେହେତୁ ପାଖ ଗୋଟେ କମ୍ପିଟିସନ୍ ଥିଲା, ସେ ଜାଗାରେ ପୁଣି ଥରେ ବିଜେଡ଼ି ଆସିଛି, ଯେ ଯାହା ଅଧୁରା କାର୍ଯ୍ୟ ରହିଥିଲା ଅଳକା ମହାନ୍ତି ସ୍ୱାମୀଙ୍କ ପିରିୟଡ଼ରେ, କିଛି ପରିବର୍ତ୍ତନ ନିହାତି ଆସିବ?
ନିଶ୍ଚିତ ଭାବେ ବ୍ରଜରାଜନଗର ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ପେଶାଲ ଫୋକସ୍ ରହିଛି। ତାହାର କେମିତି ଉନ୍ନତି କରାଯିବ, ତାକୁ ଗୋଟେ ଆଦର୍ଶ ନିର୍ବାଚନ ମଣ୍ଡଳୀରେ କେମିତି ପରିଣତ କରାଯିବ, ସମ୍ପୂର୍ଣ୍ଣ ଭାବେ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ଯିଏ ସଭାପତି ରହିଛନ୍ତି ନବୀନ ପଟ୍ଟନାୟକ, ତାକୁ ପର୍ସନାଲି ଦୃଷ୍ଟି ଦେଇକି ତାର ବିକାଶ ପାଇଁ ନିଜେ ଦାୟିତ୍ୱ ନେବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଦେଖନ୍ତୁ ବିଜେଡ଼ିର ଯେଉଁ କର୍ମକର୍ତ୍ତାମାନେ ଆରମ୍ଭ କରିସାରିଛନ୍ତି ଯେଉଁ ସେଲିବ୍ରେସନ୍ ଯେ ଜିତିବା ଖୁସିରେ, ଯେ ଯେଉଁ ବ୍ରଜରାଜନଗର ରହିଛି, ବ୍ରଜରାଜନଗର ବାଇ ଇଲେକ୍ସନ୍ ପାଇଁ ଯେଉଁ ସମସ୍ତଙ୍କ ମନରେ ଯେଉଁ ଖୁସି ଉତ୍ସାହ ଥିଲା, ତାକୁ ମଧ୍ୟ ଆଜି ଦେଖାଇ ପାରୁଛନ୍ତି। ଯେ ବର୍ତ୍ତମାନ କଥା ହେଉଛି ପାଖାପାଖି ହଜାର ହଜାର ଲୋକ ଯେଉଁ ରହିଛି ଭୁବନେଶ୍ୱର ୟୁନିଟ୍ 6ରେ ଯେଉଁ ରହିଛି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି। ପହଞ୍ଚିବା ପରେ ବାଣଠୁ ଆରମ୍ଭ କରି ଡିଜେ ସବୁକି ଶୋଭାଯାତ୍ରା ଆରମ୍ଭ କରି ଏବଂ କିଛି ସମୟ ପରେ ଭର୍ଚୁଆଲ ମାଧ୍ୟମରେ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଛନ୍ତି, ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବେ। ଧନ୍ୟବାଦ ଜଣାଇଲା ପରେ ଯେଉଁ ରହିଛି ଆଗାମୀ କାର୍ଯ୍ୟକ୍ରମ, ଯେଉଁ କର୍ମଚାରୀମାନଙ୍କୁ ନେଇ ଯେଉଁ ଶୋଭାଯାତ୍ରା ଆରମ୍ଭ ହେବାକୁ ଯାଉଛି। ଭୁବନେଶ୍ୱର ଭିଡ଼ିଓ ନିରଞ୍ଜନଙ୍କ ସହ ପ୍ରକାଶ ପତି, ପ୍ରତିଦିନ ଟିଭି।
जिंदगी ने फिर से जिंदगी से मिला दिया मुझे। एक
Sai Saburi Hospital, Balakati, Bhubaneswar.